ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଆଖିରୁ ମୁଁ ନିଦ କାଢ଼ି ନେଇଛି। ଏ ସିବିଆଇ ସଂସ୍ଥାଟାକୁ ମୁଁ ମୁଖ ସଜେଇ ଦେଇଛି।
ଯାତ୍ରା ଯେତେବେଳେ ଆରମ୍ଭ ହୋଇଯାଏ, ସମସ୍ତେ ସେଇ ସମୟକୁ ଅପେକ୍ଷା କରିଥାନ୍ତି, କେତେବେଳେ ଭିଲିଆନ ବାହାରିବ, ଡାଇଲଗ୍ଟିଏ କହିବ, କେତେବେଳେ ଭିଲିଆନ ବାହାରିବ, ରକ୍ତ ରଞ୍ଜିତ ହେବ। ନିଶ୍ଚିତ ଭାବେ ସେପରି ଜଣେ ଭିଲିଆନ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ରତ୍ନମଣ୍ଡପ ଷ୍ଟେଜ୍ରେ ସେ ଉଠିବେ, ଦର୍ଶକମାନେ ତାଙ୍କୁ ଅପେକ୍ଷା କରିଥିବେ ସେ କ'ଣ ଡାଇଲଗ୍ ଦେବେ, କ'ଣ ଡାଇଲଗ୍ ରଖିଛନ୍ତି ବାକ୍ସ ଭିତରେ। ଧରଣୀ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବା ଗୋଟେ ଡାଇଲଗ୍ରୁ।
ମୁଁ ଅଜିତ ଗଡ଼ନାୟକ, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଆଖିରୁ ମୁଁ ନିଦ କାଢ଼ି ନେଇଛି। ଏ ସିବିଆଇ ସଂସ୍ଥାଟାକୁ ମୁଁ ମୁଖ ସଜେଇ ଦେଇଛି। ଓଡ଼ିଶା ଭାଗ୍ୟ ଆକାଶର ଧୂମକେତୁ ଅଜିତ ଗଡ଼ନାୟକ। ମୋ ସହିତ ଖେଳ ଖେଳିଲେ ପରିଣତି ଭୟଙ୍କର ହେବ। ଭାଇ, କିଛି ଭାବିଲୁ କିରେ?
ନିଶ୍ଚିତ ଭାବେ ସୁନ୍ଦର ଉପସ୍ଥାପନା ଥିଲା। ନା କୋଉଠି ନା କୋଉଠି ଦର୍ଶକମାନେ ଅପେକ୍ଷା କରିଛନ୍ତି, ଏଥର କେତେ ଚ୍ୟାଲେଞ୍ଜିଂ ହେବ ଦର୍ଶକମାନେ ଆପଣଙ୍କୁ ମନ କିଣିବା ପାଇଁ ଦର୍ଶକମାନଙ୍କର।
ଆଜ୍ଞା, ମୁଁ ତ ଆଶା କରୁଛି ରତ୍ନମଣ୍ଡପ ଆମର ପାର୍ଟି ନିଶ୍ଚୟ ଦର୍ଶକମାନଙ୍କର ମନ କିଣିବ ଏବଂ ଟିମ୍ ଚାଲେଞ୍ଜ କରି ଆଗେଇ ଯିବ ବୋଲିକି ମୁଁ ଭାବୁଛି।
2 ବର୍ଷ କୋଭିଡ଼ ପରେ ଷ୍ଟେଜକୁ ଚଢ଼ୁଛନ୍ତି, କେତେ ଉତ୍ସାହ ଅଛି?
ବହୁତ ମନରେ ଉତ୍ସାହ ଅଛି, ମନରେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି। କେମିତି ଆମେ 2 ବର୍ଷ ଅତିବାହିତ କରିଦେଇଛୁ ସେମିତି ସେମିତି ଘରେ, ଏବେ ମଞ୍ଚ ଉପରକୁ ଚଢ଼ିବୁ, ଆମ ମନ ବହୁତ ପ୍ରଫୁଲ୍ଲିତ ଅଛି।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିବି ଏତିକି, ଦର୍ଶକମାନଙ୍କର ଆଶୀର୍ବାଦ ଆମ କଳାକାରମାନଙ୍କ ଉପରେ ରହୁ, ଆମେ କେମିତି ଆଗକୁ ଆଗକୁ ଯାଉ।
ନିଶ୍ଚିତ ଭାବେ ଇଏ ଥିଲେ ଭିଲିଆନ ଧରଣୀ, ଆଉ ତାଙ୍କ ଡାଇଲଗ୍ରେ କିପରି ଭାବରେ ସେ ଦର୍ଶକମାନଙ୍କୁ ବାନ୍ଧିକି ରଖିବେ ସେ କଥା ମଧ୍ୟ କହୁଥିଲେ। ତ ଆଗାମୀ ସମୟରେ ଦର୍ଶକମାନଙ୍କ ତାଳି ଅପେକ୍ଷାରେ ସେ ରହିଛନ୍ତି, ଦର୍ଶକମାନେ କେତେ ତାଳି ଦେଉଛନ୍ତି ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।